ଷ୍ଟାର୍ଟ କରନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍, ମୋ ନାଁ ହେଉଛି ଡକ୍ଟର ସତ୍ୟପ୍ରକାଶ ସ୍ୱାଇଁ। ମୁଁ ଜଷ୍ଟ ଏଇ ମାସରେ 1 ତାରିଖରେ ଜଏନ୍ କରିଛି ଆଜ୍ ଏ ପ୍ରିନ୍ସିପାଲ୍। ତ ଜଏନ୍ କଲା ପରେ ଆମର ଏକାଡେମିକ୍ ସେସନ୍ଟା ଷ୍ଟାର୍ଟ ହେବାକୁ ଯାଉଛି ଭେରି ରିସେଣ୍ଟଲି। ତ ତା ପୂର୍ବରୁ ଆମେ ଗୋଟେ ଡିସାଇଡ଼୍ କଲୁ ଯେ କଲେଜ ତରଫରୁ ନାଇଁ, ଗୋଟେ ଭଲ କଜ୍ ଉପରେ ଆମେ ଷ୍ଟାର୍ଟ କରିବୁ, ପବ୍ଲିକ୍ ବେନିଫିଟ୍ ପାଇଁ ଷ୍ଟାର୍ଟ କରିବୁ ଗୋଟେ ଜିନିଷ, ଯେଉଁଟାକି ପ୍ରୋ ବୋନୋ ପବ୍ଲିକ୍ କଜ୍ ପାଇଁ। ପାର୍ଟ ଅଫ୍ that କଜ୍ରେ ଆମେ ଷ୍ଟାର୍ଟ କଲୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ। ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ଆମର ଡିସାଇଡ଼୍ ହେଇଛି ଯେ ଏଠି ଆମେ approximately 50 to 60 blood collection କରିବା ପାଇଁ, ତା ପାଇଁ ସବୁ ଅଲ୍ ସର୍ଟ ଅଫ୍ ଆରେଞ୍ଜମେଣ୍ଟ ହେଇଛି। ଆଉ ସେଥିରେ ଆମର ଗେଷ୍ଟ ଆସିଥିଲେ, ଆମର ଡାଇରେକ୍ଟର ଆସିଥିଲେ କ୍ୟାପିଟାଲ ହସ୍ପିଟାଲର ବ୍ଲଡ଼ ବ୍ୟାଙ୍କର ଦେବାଶିଷ ମିଶ୍ର ସାର୍, ଆସିଷ୍ଟାଣ୍ଟ ଡାଇରେକ୍ଟର ଆସିଥିଲେ ପୃଷ୍ଟି ସାର୍ ଆସିଥିଲେ। ତା ସହିତ ଆମର ବିଜେପିର ଚିଫ୍ ସ୍ପିକର ଅଛନ୍ତି, ତାଙ୍କର ନାଁ ହେଉଛି ତେଜେଶ୍ୱର ପରିଡ଼ା, ଆସିଥିଲେ ସାର୍। ଆଉ ଆମର ଡାଇରେକ୍ଟର ସାର୍ ଅଛନ୍ତି ବ୍ରହ୍ମାନନ୍ଦ ରାଉତ ସାର୍। ତ ସମସ୍ତେ ମିଶିକି ଏଠି ଆମର ଆନୁକୂଲ୍ୟରେ ଉଦ୍ଘାଟନ ହେଇକି ସେଠି ଚାଲିଛି।
କେତେ ଆଜି?
ଆମର ବର୍ତ୍ତମାନ ସୁଦ୍ଧା ହେଇଗଲାଣି, 12:30 ସୁଦ୍ଧା ଆପ୍ରୋକ୍ସିମେଟଲି ହେଇଗଲାଣି, ଆମର 40 ୟୁନିଟ୍ସ ଖଣ୍ଡେ କଲେକ୍ସନ୍ ହେଇଗଲାଣି। ତ ଆମେ ଆଶା ରଖୁଛୁ 50 ଟୁ 60 କଲେକ୍ସନ୍ କରିବା ପାଇଁ ଆଶା ରଖୁଛୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ବ୍ଲଡ୍?
ହଁ, ଆମର ଯେହେତୁ ଗୋଟେ ଲ ଇନଷ୍ଟିଟ୍ୟୁସନ୍, ତ ଲ ଇନଷ୍ଟିଟ୍ୟୁସନ୍ ହିସାବରେ ଆମର ଗୋଟେ ଦାୟିତ୍ୱ ରହୁଛି ସୋସାଇଟି ପାଇଁ। ଯେମିତିକି ଆପଣଙ୍କର କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟି କର୍ପୋରେସନକୁ ଦିଆହେଇଛି, କମ୍ପାନୀକୁ ଦିଆହେଇଛି, ସେମାନେ ବି କରୁଛନ୍ତି। ଆମ ପାଇଁ ବି ସେଇଟା ଗୋଟେ ଦାୟିତ୍ୱ ରହୁଛି ଯେ ଆମେ ସୋସାଇଟି ପାଇଁ କିଛି କରିବା, ସୋସାଇଟି ବେନିଫିଟ୍ ପାଇଁ କିଛି କରିବା। ତ ସେଥିରେ ଆମେ ଏଇ ଜିନିଷଟାକୁ ଯେହେତୁ ଆମେ ଲ ଇନଷ୍ଟିଟ୍ୟୁସନରେ ଫାଷ୍ଟ କଲୁ, ତ ଆମେ ଚାହୁଁଛୁ ଯେ ଆମକୁ ଦେଖିକି ସମସ୍ତେ ଏମୁଲେଟ୍ କରିକି ଅନ୍ୟ ଇନଷ୍ଟିଟ୍ୟୁସନ୍ ବି ସାମ୍ନାକୁ ଆସନ୍ତୁ।
ସାର୍, ବହୁତ ଲ କଲେଜ ଅଛି, ଉତ୍କଳ ୟୁନିଭର୍ସିଟି ଲ କଲେଜ, ଭୁବନେଶ୍ୱର ଆମର କ୍ୟାପିଟାଲ ଲ କଲେଜ, ଏମିତି ବହୁତ ଲ କଲେଜ ଭୁବନେଶ୍ୱର ଅଛି। କିନ୍ତୁ ଆପଣଙ୍କର ପ୍ରଥମ ପ୍ରୟାସ ମୁଁ ଦେଖିଲି ବ୍ଲଡ୍ ଡୋନେସନ୍ କ୍ୟାମ୍ପ। କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଆପଣ ମନେ କରୁଛନ୍ତି?
ଆମେ ହଁ, ଆମେ ଏକ୍ସାଇଟେଡ଼ ଅଛି ପାଇଁ ଯେ ଗୋଟେ ବେଟର୍ କଜ୍ ପାଇଁ ଷ୍ଟାର୍ଟ କରୁଛୁ। ଖାଲି ତ ମ୍ୟାକ୍ସିମ୍ଟା ପଢ଼ିଦେଲେ ହେବନି, ପ୍ରୋ ବୋନୋ ପବ୍ଲିକ୍। ତ ସେଇଟା ଗୋଟେ ତାକୁ ଆମେ ପ୍ରାକ୍ଟିକାଲି ତାକୁ ଫିଜିବଲ୍ କରିବାକୁ ଚାହୁଁଛୁ, ଯେଉଁଟାକି ଆମ ସୋସାଇଟି ଗୋଟେ ମେସେଜ୍ ଯିବ ଯେ ଲ ଇନଷ୍ଟିଟ୍ୟୁସନ୍ ମାନେ ଖାଲି ସ୍କଲାର ପ୍ରଡ୍ୟୁସ୍ କରିବେ କି ସେଠି ଆପଣଙ୍କ ସେମିନାର ହେବ, ମୁଟକୋର୍ଟ ହେବ, ତା ସହିତ ବି ଆମେ ପବ୍ଲିକ୍ କଜ୍ ପାଇଁ କିଛି କାମ କରିବାକୁ ଚାହୁଁଛୁ।
ଏଠି ଲ କଲେଜର ଆପଣ ଷ୍ଟୁଡେଣ୍ଟ ଛଡ଼ା ବି ବାହାରୁ କିଛି ପିଲା ବି ଆସିକି
ଆସୁଛନ୍ତି ସେମାନେ। ଯେଉଁମାନେ ମେସେଜ୍ ପାଇଲେ, ଆମର ବି ସେଠି ମରା ହେଇଛି, ଆମର ବ୍ୟାନର ମରା ହେଇଛି, ଦେଖି ଯେଉଁମାନେ ସବୁ ମୋଟା ଆସୁଛନ୍ତି, ତାଙ୍କୁ ବି ଆମେ welcome କରୁଛୁ।
ସାର୍, ମାନବ ସେବା ହିଁ ମାଧବ ସେବା, ବ୍ଲଡ୍ ଡୋନେସନ୍ କ'ଣ କହିବେ?
ଅବଭିୟସଲି, ମାନବ ସେବା ହିଁ ମାଧବ ସେବା, ଯେଉଁଟାକି ଆମେ ଲ ଇନଷ୍ଟିଟ୍ୟୁସନ୍ର ଫ୍ୟାକଲ୍ଟି ଅଫ୍ ଲ ଯେଉଁମାନେ ଅଛନ୍ତି କିମ୍ବା ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ବି ଏଇଟା ଗୁରୁ ଦାୟିତ୍ୱ ହେଉଛି। ସେମାନେ ସୋସାଇଟିକୁ ବି କିଛି ମେସେଜ୍ ଦିଅନ୍ତୁ ଯେ ଆମେ ବି ପବ୍ଲିକ୍ ପାଇଁ କିଛି କରିବାକୁ ଚାହୁଁଛୁ। ଆଉ ସେଇ ମେସେଜଟା ଗଲେ ଆପଣଙ୍କ ନର୍ମାଲ୍ ପବ୍ଲିକଠୁ ଷ୍ଟାର୍ଟ କରିକି ଅନ୍ୟ ଜେନେରାଲ ଇନଷ୍ଟିଟ୍ୟୁସନ୍ସ, ଲିଗାଲ୍ ଇନଷ୍ଟିଟ୍ୟୁସନ୍, ସେମାନେ ବି ସାମ୍ନାକୁ ଆସିବେ। ତ ସେଇ ମେସେଜ୍ ଆମେ ଛାଡ଼ିବାକୁ ଚାହୁଁଛୁ।
ସାର୍, ଆପଣଙ୍କ ଇଣ୍ଟ୍ରୋଡକ୍ସନ୍।
ହଁ, ମୁଁ ଆସିଷ୍ଟାଣ୍ଟ ପ୍ରଫେସର, ଭୁବନେଶ୍ୱର ଲ କଲେଜ, ଶ୍ରୀ ନରୋତ୍ତମ ପଟ୍ଟନାୟକ।
ସାର୍, ଯେଉଁ ଏଇ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏଇ ଭୁବନେଶ୍ୱର ଲ କଲେଜରେ କେତେ ଥର ବସିଲେ?
ଏଇଟା ହେଉଛି ଆମର ପ୍ରଥମ। ଏଇଟା ଆମେ 2023ରୁ ତ ଆମର କଲେଜ ଆରମ୍ଭ ହୋଇଥିଲା, କିନ୍ତୁ ଏଇଟା ହେଉଛି ପ୍ରଥମ। ବହୁତ ଆଗରୁ ଆମ ନିର୍ଦ୍ଦେଶକ ଶ୍ରୀ ବ୍ରହ୍ମାନନ୍ଦ ରାଉତ ସାର୍ ଆଗରୁ ଆରମ୍ଭ କରି ମାନେ ଚିନ୍ତା କରିଥିଲେ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ, କିନ୍ତୁ ଆମକୁ ଟିକେ ସେଭଳିଆ ସହଯୋଗ ଆମର ନଥିଲା, ଯେହେତୁ ଆମେ ଆଗରୁ କରିପାରିନଥିଲୁ। କିନ୍ତୁ ଏବେ ଯାହା ହଉ, ସେ ତାଙ୍କର ପ୍ରଚେଷ୍ଟାରେ ଆମେ ଏବେ ସେ କ୍ୟାମ୍ପକୁ ଆମେ ବର୍ତ୍ତମାନ ଇଏ କଲୁ। ଏଇଟା ଆମର ପ୍ରଥମ ଅଛି।
ସାର୍, ଏହାର ଲକ୍ଷ୍ୟ କ'ଣ ଅଛି?
ଏହାର ଲକ୍ଷ୍ୟ ଅଛି ଯେ ଆମେ ଚାହୁଁଛୁ ଯେ ସୋସାଇଟିରେ ଆମେ ତ ବହୁତ ବଡ଼ କାମ ନ କଲେ ମଧ୍ୟ ଆମେ କିଛି ପରିମାଣରେ ସୋସାଇଟିରେ ଟିକେ କଣ୍ଟ୍ରିବ୍ୟୁସନ୍ କରିବାକୁ ଟିକେ ଚେଷ୍ଟା କରିଛୁ। ଆଉ ଏହା ହେଉଛି କଥା।
କେତେ ୟୁନିଟ୍ ବ୍ଲଡ଼?
ଆମର ପ୍ରାୟ 50ରୁ 60 ୟୁନିଟ୍ ବ୍ଲଡ଼ ଆମେ ସଂଗ୍ରହ କରିସାରିଛୁ। ଆଗକୁ ମଧ୍ୟ ଆମେ ଆହୁରି ଆଗକୁ କରିବୁ, କାରଣ ଏଇଟା 3ଟା ପର୍ଯ୍ୟନ୍ତ ତ ଚାଲୁ ରହିଛି, ତେଣୁକରି।
କେତେ ଜଣ ପାର୍ଟିସିପେଟ୍ କଲେଣି?
ଆମର ପ୍ରାୟ 45-50 ଜଣ ଏଥିରେ ଅଂଶଗ୍ରହଣ କରିଛନ୍ତି, ଯେଉଁମାନେ ବ୍ଲଡ଼ ଡୋନେସନ୍ କରିବା। ଆଉ ତା ସହିତ ବି ଅନ୍ୟମାନଙ୍କୁ ଆମେ ବି କରୁଛୁ, ଆସୁଛନ୍ତି ଅନ୍ୟମାନେ।
ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଯୁବପିଢ଼ିକି ଆମେ କହିବୁ ଯେ ଏଇ ମାଧ୍ୟମରେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଗୋଟେ ସମାଜକୁ ଗୋଟେ କ'ଣ ଗୋଟେ ସେବା ଦେବା। ଗୋଟେ ସମାଜକୁ ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଲୋକମାନେ ଯେଉଁ ସମସ୍ୟାରେ ପଡ଼ୁଛନ୍ତି, ଗୋଟେ ବ୍ଲଡ଼ଟି ପାଇଁ ଯେଉଁ ଭଳିଆ କଷ୍ଟ ଅନୁଭବ କରୁଛନ୍ତି, ଆମେ ଚାହୁଁଛୁ ସେଇ ଜିନିଷଟାକୁ ଆମେ ଦୂର କରିବା। ସେଇ ଜିନିଷଟା ଯେଉଁ ଲୋକଙ୍କ ଭିତରେ ଯେଉଁଟା ମାନେ ଆମେ ଚାହୁଁଛୁ ଆ ଭିତରେ ଗୋଟେ ଆୱେରନେସ୍, ଗୋଟେ ଯେଭଳି ଗୋଟେ ଜାଗରଣ ସୃଷ୍ଟି ହେବ, ସମସ୍ତେ ଯେମିତି ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିଛୁ ଯେ ଯୁବପିଢ଼ିମାନଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ ଯେ ସମସ୍ତଙ୍କର ସହଯୋଗରେ ହିଁ ଆମ ସୋସାଇଟିଟା ଡେଭଲପ୍ କରିପାରିବ। ଆଉ ଆମେ କାହାର ଜୀବନ ଯଦି ବଞ୍ଚାଇବା ପାଇଁ ଆମେ ସକ୍ଷମ ହୋଇପାରିବା, ତାହେଲେ ସେଇଟା ସବୁଠାରୁ ଗୋଟେ ବଡ଼ କଥା।
Thank you.
ଧନ୍ୟବାଦ।
Ma'am, ମୋ ନାଁ Agnideepa Sarangi. I recently joined Bhubaneswar Law College in this month, July only, and we have taken this initiative for this blood donation camp. And though it is a very small step for the society, but we have tried our best so that The sudden accidents or the patients, those who need sudden bloods, we can help them out. And we are trying our best with our students to donate more as much as we can do. And I would thank our principal. With that, I would like to thank our president for actually helping us out in this a big initiative actually, because we always say Raktadana is a Mahadana. Or whatever we can donate, but it is impossible for people to donate blood. Emergency cases ରେ we need blood and suddenly ହେଇପାରେ, WhatsApp text କରୁ କରୁ life ପଳେଇଥାଏ। But this blood, I wish, I hope this blood donation that we are initiating might be helping a lot of people. And I would like to thank my colleagues, those who have had a great support in this. I would like to thank Avinash Nanda. He has taken this initiative ki we will do this, and I would like to thank other faculties for helping us out. And I hope this message to the society goes out loud for the youngsters, those who are donating, and to the donors here, I would like to thank them. Thank you for cooperating us in this event. Thank you.
Thank you.